ପାରାଦୀପରୁ ବିପୁଳ ପରିମାଣ ବିଦେଶୀ ସିଗାରେଟ ଜବତ। ବହୁ ପରିମାଣର ବିଦେଶୀ ସିଗାରେଟ ଜବତ କଲା ପାରାଦୀପ ଆଦର୍ଶ ଥାନା ପୋଲିସ। ପାରାଦୀପରୁ କୋଲକାତା ଅଭିମୁଖେ ଚାଲାଣ କରୁଥିବା ସମୟରେ ପାରାଦୀପ ଆଦର୍ଶ ଥାନା ପୋଲିସ ଅଧିକାରୀ ରଜନୀକାନ୍ତ ମିଶ୍ର ଚଢ଼ାଉ କରି ଗୋଟିଏ ବସ୍ ସହିତ ପିକଅପ୍ ଭ୍ୟାନ୍ ସହିତ ଚାରି ଜଣଙ୍କୁ ଅଟକ ରଖିଛି ପାରାଦୀପ ପୋଲିସ। ରାତି ପାଖାପାଖି 9 ଘଟିକା ସମୟରେ ପାରାଦୀପ ବଙ୍ଗାଳୀପଡ଼ାର ଶ୍ମଶାନ ପଡ଼ିଆରେ ଅନ୍ଧାରୁଆ ସ୍ଥାନରେ ଗାଡ଼ିରେ କିଛି ସାମଗ୍ରୀ ଲୋଡ୍ ହେଉଥିବା ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ଚଢ଼ାଉ କରିଥିଲା। ସେମାନଙ୍କ ପାଖରୁ 27 ବିଦେଶୀ ସିଗାରେଟ ପେଟି ଲୋଡ୍ କରାଯାଉଥିବା ସମୟରେ ଜବତ କରାଯାଇଛି। ପାରାଦୀପରୁ କୋଲକାତା ଅଭିମୁଖେ ଯାଉଥିବା ସୂର୍ୟା ବସ୍, ଯାହାର ନମ୍ବର ହେଉଛି WB 31/3925, bus loading କରାଯାଉଥିବା ସମୟରେ ପାରାଦୀପ ଆଦର୍ଶ ଥାନା ପୋଲିସ ଚଢ଼ାଉ କରି ବସ୍କୁ ଜବତ କରିବା ସହିତ ଗୋଟିଏ ପିକଅପ୍ ଭ୍ୟାନ୍କୁ ଅଟକ ରଖିଛି। ଏଠି ପ୍ରଶ୍ନ ଉଠୁଛି, ପାରାଦୀପରେ ପାଞ୍ଚଟା ଗେଟ୍ ଥିବାବେଳେ କିପରି ଜାହାଜରୁ ସିଗାରେଟ ବାହାରକୁ ଚାଲାଣ କରାଯାଉଛି? ସିଆଇଏସ୍ଏଫ୍, କଷ୍ଟମ ଡିପାର୍ଟମେଣ୍ଟ ବାଲା କରୁଥିଲେ କ'ଣ? ଏନେଇ ପାରାଦୀପ ଆଦର୍ଶ ଥାନା ପୋଲିସ ପକ୍ଷରୁ ନିହାତି ତଦନ୍ତ କରିବା ଦରକାର। ପାରାଦୀପରୁ ସୁକାନ୍ତ ବରିଶନଙ୍କ ରିପୋର୍ଟ, ସତ୍ୟ ଖବର।